ମେ 19, 2024, ପୁଣେର କଲ୍ୟାଣୀ ନଗର ଅଞ୍ଚଳରେ ହଠାତ୍ ଥରି ଉଠିଥିଲା ରାସ୍ତା। ଜଣେ 27 ବର୍ଷର ନାବାଳକ ମଦ୍ୟପାନ କରି ଘଣ୍ଟା ପ୍ରତି ଅତ୍ୟଧିକ ବେଗରେ ଚଳାଉଥିଲା 1 କୋଟିର ଦାମୀ ପୋର୍ସେ ତାଇକନ କାର୍। ନିଶାସକ୍ତ ଅବସ୍ଥାରେ ସେ ସମ୍ମୁଖରେ ଯାଉଥିବା ଏକ ମୋଟର ସାଇକେଲକୁ ଏମିତି ଧକ୍କା ଦେଲା ଯେ ଦୁଇ ଜଣ ନିରୀହ IT professional Anish ଅୱାଧିଆ ଏବଂ ଅଶ୍ୱିନୀ କୋଷ୍ଟାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୁର୍ଘଟଣାର ମାତ୍ର 15 ଘଣ୍ଟା ମଧ୍ୟରେ ଜୁଭେନାଇଲ ଜଷ୍ଟିସ ବୋର୍ଡ ବା ଜେଜେବି ଅଭିଯୁକ୍ତ ନାବାଳକକୁ ଜାମିନ ପ୍ରଦାନ କଲା। ଜାମିନର ସର୍ତ୍ତ ଥିଲା ସଡ଼କ ସୁରକ୍ଷା ଉପରେ ଏକ 300 ଶବ୍ଦର ପ୍ରବନ୍ଧ ଲେଖିବା ଏବଂ 15 ଦିନ ଟ୍ରାଫିକ ପୋଲିସ ସହ କାମ କରିବା। ଏହି ନିଷ୍ପତ୍ତି ସାରା ଦେଶରେ ନିଆଁ ଲଗେଇ ଦେଇଥିଲା। ଜନତାଙ୍କ ପ୍ରବଳ ଆକ୍ରୋଶ ପରେ ପୋଲିସ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେଲା। ନାବାଳକକୁ ବାଲ ସୁଧାର ଗୃହକୁ ପଠାଗଲା ଏବଂ ତାର ବିଲ୍ଡର ବାପା ବିଶାଲ ଅଗ୍ରୱାଲ ଓ ଜେଜେବାପାଙ୍କ ସହ ବାର ମ୍ୟାନେଜରଙ୍କୁ ଗିରଫ କରାଗଲା। ଏହି ମାମଲା କେବଳ ଏକ ସାଧାରଣ ଦୁର୍ଘଟଣା ନଥିଲା, ବରଂ ଏହା ପଛରେ ଥିଲା ଟଙ୍କା ପଇସାର ଏକ ବଡ଼ ଖେଳ। ତଦନ୍ତ ବେଳେ ପୋଲିସ ଯେଉଁ ସତ ସାମ୍ନାକୁ ଆଣିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ଜଣାପଡ଼ିଲା ଯେ ପୁଅକୁ ମଦ୍ୟପାନ ଅପରାଧରୁ ବଞ୍ଚାଇବା ପାଇଁ ସାସୁନ ଜେନେରାଲ ହସ୍ପିଟାଲ ଡାକ୍ତରଖାନାକୁ ଲାଞ୍ଚ ଦିଆଯାଇଥିଲା। ଅଭିଯୁକ୍ତର ମା ଶିବାନୀ ଅଗ୍ରୱାଲ ନିଜ ରକ୍ତର ନମୁନା ଦେଇ ପୁଅର ବ୍ଲଡ ସାମ୍ପଲ ବଦଳେଇ ଦେଇଥିଲେ, ଯେପରି ମଦ ପିଇବା ପ୍ରମାଣିତ ନ ହେବ। ଏହି ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଫରେନ୍ସିକ ବିଭାଗର ମୁଖ୍ୟ ଡାକ୍ତର ଅଜୟ ତାୱରେ ଏବଂ ଡାକ୍ତର ଶ୍ରୀହରି ହାଲନରକୁ ଗିରଫ କରାଗଲା। ସେତିକି ନୁହେଁ, ନାବାଳକର ଜେଜେବାପା ନିଜ ଘରର ଡ୍ରାଇଭରକୁ ଅପହରଣ କରି ଓଲଟା ନିଜ ମୁଣ୍ଡକୁ ଦୋଷ ନେବା ପାଇଁ ଧମକ ଚମକ ଦେଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା। ବର୍ଷେ ବିତିଗଲା, ମାମଲା କୋର୍ଟର ଚକ୍କର କାଟିଲା। ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ନାବାଳକକୁ ଜଣେ ବୟସ୍କ ବା ଆଡଲ୍ଟ ଭାବରେ ବିଚାର କରାଯିବ କି ନାହିଁ? କିନ୍ତୁ ଜୁଲାଇ 2025ରେ ପୁଣେ ଜେଜେବି ଏହି ଅପରାଧକୁ ଜଘନ୍ୟ ବା ହେନିୟସ୍ ଶ୍ରେଣୀର ନୁହେଁ ବୋଲି କହି ନାବାଳକକୁ ସୁଧାର ଗୃହରୁ ମୁକ୍ତ କରିଦେଲା। ଅନ୍ୟପଟେ ଡିସେମ୍ବର 2025ରେ ବମ୍ବେ ହାଇକୋର୍ଟ ବାପା ବିଶାଲ ଅଗ୍ରୱାଲ ଏବଂ ମା ଶିବାନୀଙ୍କ ସମେତ ଆଠ ଜଣ ବଡ଼ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ କରି 2026ରେ ଟ୍ରାଏଲ ପାଇଁ ପ୍ରସ୍ତୁତ ହେବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆଇନର ଗଳାବାଟ ଦେଇ 2026 ଫେବୃଆରୀରୁ ସୁପ୍ରିମକୋର୍ଟ ଜଣକ ପରେ ଜଣେ ଅଭିଯୁକ୍ତଙ୍କୁ ଜାମିନ ଦେବା ଆରମ୍ଭ କଲେ। ଦୀର୍ଘ 22 ମାସ ଜେଲରେ ରହିବା ପରେ ମାର୍ଚ୍ଚ 2026ରେ ଅଭିଯୁକ୍ତର ବାପା ବିଶାଲ ଅଗ୍ରୱାଲ ମଧ୍ୟ ଜାମିନରେ ବାହାରକୁ ଆସିଗଲେ। ଚଳିତ ମେ ମାସରେ ମାମଲା ପୁଣି ଏକ ନୂଆ ମୋଡ଼ ନେଇଛି। ମେ 20 ତାରିଖରେ ଅଭିଯୁକ୍ତର ମା ମୃତ IT ଇଞ୍ଜିନିୟରମାନଙ୍କର ଫରେନ୍ସିକ ଏବଂ ରକ୍ତ ରିପୋର୍ଟ ମାଗି କୋର୍ଟରେ ଆବେଦନ କରିଛନ୍ତି, ଯାହାକୁ ନେଇ ଆଇନଗତ ତର୍କ ଚାଲିଛି। କିନ୍ତୁ ସବୁ ସୀମା ପାର ହୋଇଗଲା ଯେତେବେଳେ ଆଜି, ଅର୍ଥାତ୍ ମେ 27 ତାରିଖ 2026ରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଲା। ଭିଡିଓରେ ଦେଖିବାକୁ ମିଳିଛି, ଜାମିନ ପାଇବା ଖୁସିରେ ବିଶାଲ ଅଗ୍ରୱାଲ ତାଙ୍କ ପତ୍ନୀ ଏବଂ ସେଇ ନାବାଳକ ପୁଅ ବେକରେ ଲକ୍ଷ ଲକ୍ଷ ଟଙ୍କାର ନୋଟ ମାଳ ପିନ୍ଧି ବଲିଉଡ ଗୀତରେ ନାଚୁଛନ୍ତି। ଯଦିଓ ଓକିଲମାନେ କହୁଛନ୍ତି ଏହା ଏକ ପୁରୁଣା ଭିଡିଓ, କିନ୍ତୁ ଏହି ଦୃଶ୍ୟ ସେଇ ଦୁଇ ମୃତ ପରିବାରର ଲୁହକୁ ପରିହାସ କରୁଥିବା ଭଳି ମନେ ହେଉଛି। ଦୁଇଟି ନିରୀହ ଜୀବନ ଚାଲିଯିବା ପରେ ମଧ୍ୟ ଏହି ପ୍ରଭାବଶାଳୀ ପରିବାର ମନରେ ଟିକିଏ ବି ଅନୁତାପ ନାହିଁ ବୋଲି ସାରା ଦେଶରେ ପୁଣି ଜନ ଆକ୍ରୋଶର ନିଆଁ ଜଳି ଉଠିଛି। ଦେଖିବାକୁ ବାକି ରହିଲା, ଏହି ହାଇ ପ୍ରୋଫାଇଲ ମାମଲାରେ ଶେଷରେ ନ୍ୟାୟ ମିଳୁଛି ନା ଟଙ୍କା ବଳରେ ସବୁ ସତ ଦବି ଯାଉଛି।